ଜୁନୋ ଜାତୀୟ ଉଦ୍ୟାନରେ ତିନି ଚିତା ଶାବକ ଜନ୍ମଲାଭ କରିଛନ୍ତି। ପରିବେଶ ଓ ବନ୍ୟପ୍ରାଣୀ ଉତ୍ସାହକ ପାଇଁ ଏହା ଏକ ଉଲ୍ଲାସଜନକ ଖବର। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଖୁସି ଖବର ଭାଗ କରି କହିଛନ୍ତି ଯେ ଜୁନୋ ଆଉ ତିନି ଚିତା ଶାବକକୁ ସ୍ୱାଗତ କରିଛି। ଭାରତର ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତାର ପଦାର୍ପଣ 3 ବର୍ଷର ପୂର୍ତ୍ତି ଅବସରରେ ଏହା ଏକ ଜୋରଦାର ନୂତନ ଅଧ୍ୟାୟ। ଜେମିନି ଏହି ତିନି ଶାବକଙ୍କୁ ସଂସାରକୁ ଆଣିଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜେମିନିର ଏହା ହେଉଛି ଦ୍ୱିତୀୟ ପ୍ରସବ। ଏଥିସହିତ ଭାରତରେ ଜନ୍ମିତ ଚିତାଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିକି 27 ହେଇଛି। ଭାରତରେ ମୋଟ ଚିତାଙ୍କ ସଂଖ୍ୟା ଆଜି 38 ବୋଲି ମନ୍ତ୍ରୀ କହିଛନ୍ତି। ମୋଦି ସରକାରଙ୍କର ଉପକ୍ରମ ଚିତା ପ୍ରକଳ୍ପର ଏହା ଏକ ସଫଳ ବକ୍ତବ୍ୟ। ପ୍ରକାଶ ଥାଉ କି 1952 ମସିହାରୁ ଭାରତରେ ଚିତା ବଂଶ ଲୋପ ପାଇଯାଇଥିଲା। ତେବେ ଭାରତରେ ଚିତା ବଂଶର ପୁନରୁଦ୍ଭବ ପାଇଁ ଏକ ଆକାଂକ୍ଷୀ ଯୋଜନା ସରକାର ଆରମ୍ଭ କରିଥିଲେ, ପ୍ରୋଜେକ୍ଟ ଚିତା। ଏବଂ 2022 ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଛଅ ଚିତାଙ୍କୁ ଜୁନୋ ଜଙ୍ଗଲରେ ଛାଡ଼ିଥିଲେ ଏବଂ ଆଧିକାରିକ ଭାବରେ ପ୍ରୋଜେକ୍ଟ ଚିତାର ଉନ୍ମୋଚନ ହୋଇଥିଲା। ଏ ପ୍ରୋଜେକ୍ଟର ସଫଳତା ନେଇ ମୂଳରୁ ପ୍ରଶ୍ନ ଉଠିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜ୍ଞତାକୁ ତାଚ୍ଛଲ୍ୟ କରାଯାଉଥିଲା, ଯେଉଁଥିରେ ପରିବେଶବିତ୍ ଏବଂ ମୋଦିଙ୍କ ବିରୋଧୀ ରାଜନେତା ଥିଲେ। ପ୍ରଶ୍ନ ଉଠୁଥିଲା, ଭାରତୀୟ ଜଳବାୟୁରେ ଆଫ୍ରିକାରୁ ଆସିଥିବା ଚିତା ବଞ୍ଚିପାରିବେ କି ନାହିଁ? ଭାରତର ଜଙ୍ଗଲରେ ସେମାନେ ଶିକାର କରିପାରିବେନି, ଏମିତି ଅନେକ। ଏକଥା ମଧ୍ୟ କୁହାଯାଉଥିଲା କି ମୋଦି ନିଜ ଅହଂ ଏବଂ ରାଜକୀୟ ସଉକ ପାଇଁ ଏମିତି ଏକ ପ୍ରଦର୍ଶନ କରୁଛନ୍ତି। ପ୍ରାରମ୍ଭରେ କିଛି ଚିତାଙ୍କ ମୃତ୍ୟୁ ହୋଇଥିଲା। 2023ରୁ 2025 ମଧ୍ୟରେ 21 ଚିତା ମୃତ୍ୟୁବରଣ କରିଥିଲେ। କାରଣ ଥିଲା ସଂକ୍ରମଣ, ଶିକାର ଏବଂ କିଛି ପ୍ରାକୃତିକ। ଏମିତି ଏକ ଆହ୍ୱାନପୂର୍ଣ୍ଣ ପରିସ୍ଥିତିରେ ଯୋଜନା ଉପରେ ଦୃଢ଼ ଆତ୍ମବିଶ୍ୱାସ, ନିଷ୍ଠା ଓ ଉଦ୍ଯୋଗର ପରିଣାମ ଏ ଯୋଜନା ଆଜି ସଫଳ ହେଇଛି। ଭାରତରେ ଏ ବିଲୁପ୍ତ ଚିତାବଂଶ 70 ବର୍ଷ ପରେ ପୁଣି ଭାରତର ଜଙ୍ଗଲରେ ଆଜି ଶିକାର କରୁଛି। ତେବେ ଇଏ ମାତ୍ର 3 ବର୍ଷର ଯାତ୍ରା। ସମ୍ପୂର୍ଣ୍ଣ ସଫଳ ଆଖ୍ୟା ପାଇଁ ଆହୁରି କିଛି ବାଟ ଯିବାକୁ ବାକି ଅଛି।